ନମସ୍କାର, ଜୟ ଜଗନ୍ନାଥ। ଏବେ ଖରାଦିନ, ଖାଇବା ଅପେକ୍ଷା ପିଇବାକୁ ବେଶୀ ଭଲ ଲାଗିଥାଏ। ତ ଚ୍ୟାନେଲରେ ଯାଇ ବିଭିନ୍ନ ପ୍ରକାର ଡ୍ରିଙ୍କ, ଆଇସ୍କ୍ରିମ୍ ଅଛି, ଆପଣ ତାକୁ ଦେଖିପାରିବେ। ଆଜି ଆମେ ବନେଇବା ତାଳରେ ଗୋଟେ ଡ୍ରିଙ୍କ। ଏଠି ତାଳ ଗୁଡ଼ିକ ଏମିତି କଟା ହେଇକି ତା'ର ରସ ବାହାର କରାହେଇ ବିକ୍ରି ହେଇଥାଏ। ପ୍ରାୟ ଆପଣଙ୍କୁ 250 ଗ୍ରାମକୁ 30ରୁ 40 ଟଙ୍କା ପଡ଼ିଯିବ। ତ ମୁଁ ନେଇ ଆସିଥିଲି କିଛି ତାଳ। ତାଳ ତ ସେମିତି ଗୋଟା ଖାଇବାକୁ ବହୁତ ଭଲ ଲାଗିଥାଏ, କାରଣ ସମସ୍ତଙ୍କର ପିଲାବେଳର ମେମୋରି ଥିବ ଏ ତାଳ ସହିତ। ତେବେ ୟାକୁ ସ୍ପୁନ୍ ସାହାଯ୍ୟରେ ଏମିତି ଛଡ଼େଇଲେ ବହୁତ ଇଜିଲି ଛାଡ଼ିଯିବ ଆଉ ଉପରେ ଥିବା ଟାଣ ଖୋଳପାଟି ଅତି ସହଜରେ ଛାଡ଼ିଯିବ। ତ ତାଳରୁ ସବୁତିକ ଏମିତି ଉପର ଖୋଳପା ଛଡ଼େଇ ନେବି। ତାପରେ ୟାକୁ ଦେଇଦେବା ଗୋଟେ ଗ୍ରାଇଣ୍ଡର କପ୍ରେ ସଫା କରିକି। ନିଜ ହିସାବରେ ମିଠା ପାଇଁକି ଚିନି, ମିଶ୍ରି, ଗୁଡ଼ ଯାହା ଆପଣଙ୍କ ପସନ୍ଦ ତା ନେଇପାରିବେ। ମୁଁ ଏଠାରେ ହାଫ୍ ଚାମଚ ଚିନି ୟୁଜ୍ କରୁଛି। ସିମ୍ପଲ୍ ଏଥିରେ ଅଳ୍ପ ପାଣି ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ପ୍ରସ୍ତୁତ ହେଇଯିବ ଆମର ଗୋଟେ ପୁରା ଥିକ୍ ଡ୍ରିଙ୍କ। ଦେଖନ୍ତୁ, ଏବେ ନେଇଯାଇଛି କିଛି ଚିଆ ସିଡ଼୍, ତାକୁ ପାଣିରେ ଭିଜେଇ ଦେଇଥିଲି। ଏବେ ଗ୍ଲାସ୍ରେ ନେଇଯିବା ଚିଆ ସିଡ଼୍। ତା ସହିତ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ଇଏ କେତେ ଥିକ୍ ହେଇଛି। ପ୍ରଥମେ ଥିକ୍ ପେଷ୍ଟରୁ କିଛି ଦେଇଦେଉଛି, କାରଣ ଏତେ ଥିକ୍ ତ ପିଇ ହେବନି। ସେଥିପାଇଁକି ୟାକୁ ଏଥିରେ ଆଉ ଟିକେ ପାଣି ଦେଇକି ୟାକୁ ଟିକେ ସେମି ଲିକ୍ୱିଡ଼ କରିଦେବା। ଏବେ ୟାକୁ ଗ୍ଲାସ୍ରେ ପୁରା ଭରି ନେବା। ତାପରେ ଗ୍ରାଇଣ୍ଡର କପ୍ରେ ଆଉ ଟିକେ ପାଣି ଦେଇକି ଲାଷ୍ଟରେ ଆଉ ଟିକେ ପାଣି ସହ ମଧ୍ୟ ଆକୁ ଦେଇଦେବା। ଏଥିରେ ମାଠିଆ ପାଣି ୟୁଜ୍ କରିବେ, ଯାହାକି ବହୁତ ଥଣ୍ଡା ଲାଗିବ। ଚାହିଁଲେ ଆଇସ୍ ମଧ୍ୟ ପକାଇ ପାରିବେ। ସିମ୍ପଲ୍ ଆକୁ ଟିକେ ଗୋଳେଇ ନେବା, ଯେମିତି ଚିଆ ସିଡ଼୍ ଭଲସେ ମିଶିଯିବ। ଚାହିଁଲେ ଅଲଗା କିଛି ଫ୍ଲେଭର୍ ବା କିଛି ଜିନିଷ ଦେଇକି ୟାକୁ ସର୍ଭ କରିପାରିବେ। ତ ମୋତେ ତ ଏମିତି ସାଧା ଆଉ ସିମ୍ପଲ୍ ଡ୍ରିଙ୍କ ବହୁତ ବଢ଼ିଆ ଲାଗେ। ଖରାଦିନେ ଏମିତି ଭେରାଇଟି ଡ୍ରିଙ୍କ ପିଅନ୍ତୁ ଆଉ ନିଜକୁ ହାଇଡ୍ରେଟ୍ ରଖନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।